ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସସର୍ଭିସମ୍ୟାନ୍ DD Reddy ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଆଜି ହେଇଗଲା, ଆପଣମାନେ ଜାଣିଛନ୍ତି, 14 ତାରିଖ। ଆମର ଯେଉଁ PO/Jର ଏକ୍ଜାମ୍ ଡେଟ୍ ଆପଣମାନେ ଜାଣିଛନ୍ତି, ସ୍କିଲ୍ ଟେଷ୍ଟର ଏକ୍ଜାମ୍ ଡେଟ୍ ହେଉଛି 4/10/2023। ଆସନ୍ତା ମାସରେ 4 ତାରିଖରେ ଏକ୍ଜାମ୍ ଡେଟ୍ ହେବା କଥା। ଏପର୍ଯ୍ୟନ୍ତ ରେଜଲ୍ଟ ଏକା ଆସିନି। ଆଜି ଆମେ ଡିସ୍କସ୍ କରିବା ରେଜଲ୍ଟ ଏତେ ଲେଟ୍ କାହିଁକି ହେଉଛି, କେବେ ଆସିବାର ସମ୍ଭାବନା ଅଛି। ସେକେଣ୍ଡରେ ମୁଁ ଆପଣମାନଙ୍କୁ ବହୁତ ସାରା ଲୋକମାନଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଏରାଇଜ୍ ହେଉଛି, ଏମିତି କିଛି ଲେଟ୍ ହେବାର କାରଣ କିଛି କରପ୍ସନ୍ ତ ହେଉନି? ମୋ ମନରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସୁଛି, ଏଇଟା ସିଲେକ୍ସନ୍ ପାଇଁ ନା ରିଜେକ୍ସନ୍ ପାଇଁ, ଯେମିତି ମୁଁ ଥମ୍ବନେଲ୍ରେ ଲେଖିଛି। ଏସବୁ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ନାହାନ୍ତି, ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲ ଯୋଡ଼ି ଯାଆନ୍ତୁ। ଆସୁଥିବା ଏକ୍ଜାମ୍ ଯେମିତିକି ଫାୟାରମ୍ୟାନ୍ ହଉ, ପୋଲିସ ହଉ କିମ୍ବା କୌଣସି RI, ARI, ଅମିନ ପାଇଁ ଆପଣମାନେ ଯଦି ପ୍ରିପେୟାର କରୁଛନ୍ତି, ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଏ ଚ୍ୟାନେଲରେ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟ ଆପଣଙ୍କୁ ପଢ଼େଇବି। ଆଜିଠାରୁ ମୁଁ ଫ୍ରି ହେଇଗଲି, ସେଥିପାଇଁ ଆପଣମାନଙ୍କୁ ଏଗେନ୍ ରିକ୍ୱେଷ୍ଟ କରୁଛି, ଏ ଚ୍ୟାନେଲ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେମାନେ ଜାଣିଛେ ଫାର୍ଷ୍ଟରେ ଯେଉଁ PO/Jର ଏକ୍ଜାମ୍ ଯେଉଁ ହେଇଥିଲା, ଦେଖୁଛନ୍ତି, 9/7/2023ରେ। ଆଉ ଯେଉଁ ଅଫିସିଆଲ ଅପଡ଼େଟ୍ କ'ଣ ଥିଲା, ସେପ୍ଟେମ୍ବର 2023ରେ କ'ଣ କରିବ ରେଜଲ୍ଟ ବାହାର କରିବ ବୋଲି। ମାତ୍ର ଆପଣମାନେ ଜାଣିଛନ୍ତି ଆଜି ଡେଟ୍ ହେଉଛି କେତେ? ଆଜିର ହେଉଛି 14 ତାରିଖ। ଆଉ ଆମମାନଙ୍କ ପାଖରେ କେତେ ଦିନ ଅଛି ଯେ 4 ତାରିଖ ଏକ୍ଜାମ୍ ଡେଟ୍ ଛାଡ଼ିଦେବା? କେବଳ ଆମ ପାଖରେ 19 ଦିନ ଅଛି। କ'ଣ ଯେ ସ୍କିଲ୍ ଟେଷ୍ଟ ପାଇଁ ଅଛି। ମାତ୍ର ଏପର୍ଯ୍ୟନ୍ତ ୟାର ରେଜଲ୍ଟ ଏକା ବାହାର କରିନାହାନ୍ତି। ତାର ରିଜନ୍ କ'ଣ? ତା ରିଜନ୍ ଏମିତି ତ ନାହିଁ କି ବହୁତ ସାରା ଲୋକମାନଙ୍କ ମନରେ ଏମିତି ଆସୁଛି, ହେଇଥାଇପାରେ ଲେଟ୍ ହେବାର କାରଣ କରପ୍ସନ୍ ପାଇଁ। ୟେସ୍, ହେଇଥାଇପାରେ। କାହିଁକି ରିଜନ୍ ନାହିଁ ଏଇଟା ଗୋଟେ। ଆରେ ଗୋଟେ ପିଲାମାନେ ଯଦି ମିନିମମ୍ ସ୍କିଲ୍ ଟେଷ୍ଟ ପାଇଁ ଗୋଟେ ମିନିମମ୍ ଗୋଟେ ମାସ ତ ଦେବା ଦରକାର। କେମିତି ମାନେ ମୁଁ ଜାଣିବି ଯେ ମୁଁ ସପୋଜ୍ ଫର୍ ଏକ୍ଜାମ୍ପଲ୍ କହୁଛି, ଜଣର ଯଦି 120 କି 125 ଆସିଛି, ସେ ପିଲା ବର୍ଡ଼ର ଲାଇନ୍ରେ ଅଛି, ସେ ମାନେ ପ୍ରିପାରେସନ୍ କରି ବି ପାରୁନି ୟା ଛାଡ଼ି ବି ପାରୁନି। କମ୍ ସେ କମ୍ ତାକୁ ଗୋଟେ ୱାନ୍ ମନ୍ଥ ତ ଦେବା ଦରକାର କି ଭାଇ ସ୍କିଲ୍ ଟେଷ୍ଟ ପାଇଁ ତୁମକୁ ୱାନ୍ ମନ୍ଥ ଦେଉଛି ବୋଲି। ମାତ୍ର ନାହିଁ। OSSSC ମୋତେ ଯାହା ଲାଗୁଛି ସିଲେକ୍ସନ୍ ପାଇଁ ଏଇଟା ନାହିଁ, ଏଇଟା କେବଳ ରିଜେକ୍ସନ୍ ପାଇଁ ଏଇଟା ମାନେ ଏକ୍ଜାମ୍ ପ୍ରିପେୟାର କରୁଛି ବୋଲି ଲାଗୁଛି। କାହିଁକି ନା ଆମ ପାଖରେ କେବଳ 19 ଦିନ ରହିଲା ପରେ ମଧ୍ୟ ଏ ପର୍ଯ୍ୟନ୍ତ ରେଜଲ୍ଟ ଏକା ଡିକ୍ଲେୟାର କରୁନି। ସେପ୍ଟେମ୍ବରରେ କହିଦେଇছে ସତ କଥା। ଆରେ ଯଦି ମନେକର 4 ତାରିଖରେ ଯଦି ମାନେ ଏକ୍ଜାମ୍ ହେଉଛି ସ୍କିଲ୍ ଟେଷ୍ଟ, ମିନିମମ୍ ଗୋଟେ 4 ଦିନ କି 5 ଦିନ ପୂର୍ବରୁ ତ ତାର ଆଡ଼ମିଟ୍ କାର୍ଡ଼ କାଢ଼ିବା କଥା। ତ ତାର ଅର୍ଥ କେତେ ହେଇଗଲା? ତାର ଅର୍ଥ ଆପଣମାନେ ଜାଣିଛନ୍ତି 30 ତାରିଖରେ କାଢ଼ିବା କଥା। 30 ମାନେ ମିନିମମ୍ 4-5 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ କାଢ଼ିବ ତ 30 ତାରିଖ କାଢ଼ିବା କଥା। ଯଦି 30 ତାରିଖ ହେଇଗଲା, ଆଜି ତ ହେଇଗଲା ଆମର ବା 14 ତାରିଖ, ଆଉ ରହିଲା କେତେ? ଆଉ କେବଳ 16 ଦିନ। କ'ଣ 15-20 ଦିନ ପୂର୍ବରୁ ରେଜଲ୍ଟ ଦେବା କଥା ନଥିଲା? ମାନେ ଯେଉଁ ଅଫିସର ବସିଥାଉଛନ୍ତି ସେମାନେ କ'ଣ ଭାବୁଛନ୍ତି କେଜାଣି, ଆମେ ବି ବୁଝିପାରୁନେ। ମୁଁ ମାନେ ରିକ୍ୱେଷ୍ଟ କରୁଛି OSSSCକୁ, କମ୍ ସେ କମ୍ ଗୋଟେ ପିଲାମାନଙ୍କ ମନରେ ଯେଉଁ ବହୁତ ସାରା କ୍ୱେଶ୍ଚନ୍ ଏରାଇଜ୍ ହେଉଛି, ନହେଲେ ଆପଣ କେବଳ ମନ୍ଥ ଦେଇଦେଲେ ବାସ୍ ସେପ୍ଟେମ୍ବର 2023ରେ, ମାତ୍ର ଡେଟ୍ କେବେ ହେଇଥାଇପାରେ। ଆପଣ 31 ତାରିଖରେ କାଢ଼ିବେ, 4 ତାରିଖରେ, 30 ତାରିଖରେ କାଢ଼ିବେ, 4 ତାରିଖରେ ଡେଟ୍ ମାନେ ତା'ର ସ୍କିଲ୍ ଟେଷ୍ଟ କରିଦେବେ। କୌଣସି ମାନେ ଏତେ ଗୋଟେ ଇରେସ୍ପନ୍ସିବଲ୍ ଟାଇପ୍ର ଗୋଟେ ହେଉଛି, କିଛି ବୁଝି ହେଉନି। ବହୁତ ସାରା ଲୋକମାନଙ୍କୁ ଏଇଟା ମୋତେ 100% ଲାଗୁଛି ଏଇଟା ରିଜେକ୍ସନ୍ ଟାଇପ୍ର ହିଁ। କେଉଁ ପିଲାମାନେ, ମୋତେ ଗୋଟେ ଜିନିଷ କୁହନ୍ତୁ, କେଉଁ ପିଲାମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହେବେ? ବହୁତ ସାରା ପିଲାମାନଙ୍କ ମନରେ ଏମିତି ଗୋଟେ ଡାଉଟ୍ ରହୁଛି ଯେ ମୁଁ କ'ଣ ପ୍ରିପାରେସନ୍ ହେବି ନା ନାହିଁ, ସାର୍ କେତେ କେତେ କଟ୍ ଅଫ୍ ଯିବ? ଦେଖନ୍ତୁ, ମୁଁ ବାରମ୍ବାର କହୁଛି, କଟ୍ ଅଫ୍ କଥା କେମିତି କହିପାରିବା? ମାନେ ଏଇଟା ଗୋଟେ ପ୍ରେଡ଼ିକ୍ସନ୍ କଟ୍ ଅଫ୍, ଫାଇନାଲ୍ କେହି କହିପାରିବେ କି? ବହୁତ ସାରା ଆପଣ ୟୁଟ୍ୟୁବରେ ଦେଖୁଥିବେ, କେବେ 140 କି 150 କି 125, 115, 135, କେମିତି କହିପାରିବେ? Because ଆପଣମାନେ ଜାଣିଛନ୍ତି ୟାର ଯେଉଁ କଟ୍ ଅଫ୍ ସବୁବେଳେ ଭେରି କରିବ ତାର ଡିଷ୍ଟ୍ରିକ୍ଟ ଉପରେ। ଅଲଗା ଅଲଗା ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଅଛି, ଅଲଗା ଅଲଗା ଡିଷ୍ଟ୍ରିକ୍ଟର ଆପ୍ଲିକେସନ୍ ଯାଇଛି, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଉପରେ ଏଇଟା କ'ଣ କରିବ, କଟ୍ ଅଫ୍ ଯିବ। ଫିର୍ ବି ମୁଁ ଆପଣମାନଙ୍କୁ ଏଗେନ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଯେଉଁ ପିଲାମାନଙ୍କର ମୁଁ ଆଗରୁ ବି କହିଥିଲି 135 ପର୍ଯ୍ୟନ୍ତ ଯାହାର ଅଛି ବୋଲି କହିଥିଲି, ଏବେ ଆହୁରି ଟିକେ କମ୍ ଯିବା, କାହିଁକି ନା ହେଇଥାଇପାରେ ମାନେ।
ଆମେ କ'ଣ କରିବା, ଟିକେ କମ୍ ନେବା ହିଁ ନିହାତି ଦରକାର। ମୁଁ ଭାବୁଛି ଯଦି 120, 125 ଯଦି ଆପଣ ରଖିଛନ୍ତି, ତାହେଲେ ପ୍ଲିଜ୍ ସ୍କିଲ୍ ଟେଷ୍ଟ ପାଇଁ ତ ନିହାତି ପ୍ରିପେୟାର ହୁଅନ୍ତୁ, କାହିଁକିନା ସ୍କିଲ୍ ଟେଷ୍ଟ ପ୍ରିପେୟାର ହେଲେ ଏଇଟା କିଛି ଆପଣଙ୍କୁ ନୁକସାନ ନାହିଁ। ଆସୁଥିବା ଏକ୍ଜାମ୍ ଆପଣମାନେ ଜାଣିଛନ୍ତି, ଫାୟାରମ୍ୟାନ୍ ହେଉ, ପୋଲିସର ଏକ୍ଜାମ୍ ବହୁତ ସାରା ଅଛି, ପୋଲିସ SI ହେଉ କିମ୍ବା ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ଆସୁଛି, ଆପଣମାନଙ୍କର RI, ARI, ଅମିନ ସବୁ ପାଇଁ ଆପଣମାନଙ୍କର ଏଇ ଯେଉଁ କମ୍ପ୍ୟୁଟର ଆଜିକାଲି ନିହାତି ଦରକାର ଆସିଗଲା। ତ ସେଇଥିପାଇଁ ଯେଉଁମାନଙ୍କର ବିଲକୁଲ ବେସିକ୍ ଠିକ୍ ନାହିଁ, ଆପଣମାନେ ପ୍ଲିଜ୍ ଏବେଠାରୁ ଲାଗି ପଡ଼ନ୍ତୁ। ଏଗେନ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସ୍କିଲ୍ ଟେଷ୍ଟ ପାଇଁ ଲାଗି ପଡ଼ନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ ମୁଁ କରିବାକୁ ଚାହେଁ, ଯଦି କିଏ ଭୁବନେଶ୍ୱର ଆସପାସ ରହୁଛନ୍ତି ଆପଣମାନେ, ଯଦି ହେଇଥାଇପାରେ ତ OSSSC ଅଫିସକୁ ଟିକେ ଯାଇକି ପ୍ଲିଜ୍ ଟିକେ ରିକ୍ୱେଷ୍ଟ କରନ୍ତୁ, ଭାଇ, ଆମ ପାଖରେ କେବଳ 19 ଦିନ ରହିଲା, ଆଉ କେବେ ୟାର ରେଜଲ୍ଟ ଦେବେ? ଟିକେ ରେଜଲ୍ଟ ଟିକେ ଜଲ୍ଦି ଦେବା ପାଇଁ ଆପଣମାନେ ଯଦି ହେଇଥାଇପାରେ ଯାଇକି ରିକ୍ୱେଷ୍ଟ କରନ୍ତୁ ପ୍ଲିଜ୍। ଓକେ, ଏଇଟା ଥିଲା ମୋ ତରଫରୁ ଗୋଟେ ଛୋଟ ଇନଫର୍ମେସନ୍। ଯଦି ଆପଣମାନେ କିଛି ବି ସବଜେକ୍ଟ ପଢ଼ିବା ପାଇଁ ଚାହୁଁଛନ୍ତି, ମୁଁ ଏକଦମ ଫ୍ରି ହେଇଗଲି, ଫାୟାରମ୍ୟାନ୍ ହେଉ କିମ୍ବା ଆପଣ ଫରେଷ୍ଟ ଗାର୍ଡ଼ ହେଉ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଉ, RI, ARI, ଅମିନ କିମ୍ବା ପୋଲିସ SI, ମୁଁ ସବୁଯାକ ଆପଣମାନଙ୍କୁ ଯେତିକି ହେଇଥାଇପାରେ ସବୁ ମାନେ କଭର କରିବା ପାଇଁ ଚେଷ୍ଟା କରିବି। ଆପଣମାନେ ଏ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଫ୍ରି ଅଫ୍ କଷ୍ଟ, କିଛି ପଇସା ଲାଗିବ ନାହିଁ। କିଛି ବି ଯଦି ଡାଉଟ୍ ହେଉଛି, ଆପଣମାନେ ମୋତେ କମେଣ୍ଟ କରିକି ପଚାରିପାରିବେ, ନହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇ ଦେଇଛି। ସେଠି ମଧ୍ୟ ଆପଣ ଆସି ମୋତେ କିଛି ବି ଡାଉଟ୍ ହେଉଛି ଆପଣ ପଚାରିପାରିବେ। ମୁଁ 100% ଚେଷ୍ଟା କରିବି ତାର ସଲ୍ୟୁସନ୍ ଦେବା ପାଇଁ। ଓକେ, ଏଇଟା ଥିଲା ମୋ ତରଫରୁ ଗୋଟେ ଛୋଟ ଇନଫର୍ମେସନ୍। ଯଦି ଭଲ ଲାଗୁଛି, ଏଗେନ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ପ୍ଲିଜ୍ ଯାଇକି ଯୋଡ଼ି ଯାଆନ୍ତୁ। Thank you, Jay Hind.